ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର। ହରେ ରାମ ହରେ ରାମ ହରେ ରାମ। କରୁଣା ସାଗର। ହରେ ନାରାୟଣ ହେ ନୀଳାଚଳ। ବାପା, ସରିଗଲା ପ୍ରଥମ କାର୍ଯ୍ୟକ୍ରମ। କ୍ଷୁଦ୍ର କଳାକାର ହିସାବରେ ଆମ ପାଇଁ ସମୟ ବହୁତ କମ। ସମୟ ଅତିବାହିତ ନ କରି ଗନ୍ତବ୍ୟ ପଥର ପଥିକ ହବ। ତେଣୁ ବାପା, ସମୟ ଅତିବାହିତ କରନା, ଆଣ୍ଠୁଆ ପକା ଦଣ୍ଡା। ଇଏ କାମ ଦାନ
ଗଲା ଗଲା, ଆଉ ଗଲା, ମୁଣ୍ଡରେ ବାଡ଼େଇ ଯାଉଛି, ୟା ବ୍ଲେଡ ପଛରେ ଉଠିଲା, ମୁଣ୍ଡରେ ବାଡ଼େଇକି। ଓହୋ,
ଆରାମ ଲାଗିଲା ନନା।
କଣ?
ମୋର ଯେତେବେଳେ ନନ୍ ସେନ୍ସ ପଳେଇଥିଲା, ହଁ, ସେଇଗୁଟାକ ଯେତେବେଳେ ଯାଇଥିଲା, ପାଣି କିଏ ପିଇଲା?
ସେନ୍ସ ଗଲା। ସବି ପିଇଲା।
ମୋ ଭଣଜା।
ହଁ।
ଭଣଜାରେ, ମୋ ଜୀବନ ବଞ୍ଚେଇ ଦେଲୁ। ତୋରି ଲାଗି ମୁଁ ଘରକୁ ଗଲେ ପିଲା ଛୁଆଙ୍କୁ ଦେଖିବି।
ଆରେ ସିଏ ତ ପାଣି ପିଇଲା, ତମ ଜୀବନ କେମିତି ରକ୍ଷା ହେଲା?
ଏତେ ଦିନ ହେଲା ବୁଲିଲାଣି, କିଛି ଜାଣିପାରୁନ?
ନାଇଁ, ଜାଣିପାରିନି।
ଭଣଜାର ମୋର ଭିତରେ ଭିତରେ ୱାନ୍ କନେକ୍ସନ।
ଆରେ ଭିତରେ ଭିତରେ କନେକ୍ସନ?
ହଁ।
ଜଣା ପଡୁନି ତ।
ଭଣଜା ପାଣି ପିଇଲା, ଡାଇରେକ୍ଟ ମୋ ପେଟକୁ ଗଲା।
ଭଣଜା ପାଣି ପିଇଲା, ଡାଇରେକ୍ଟ ତମ ପେଟକୁ ଗଲା।
କାଲି ଯାହା ମୋ ପେଟରୁ ସବୁ ଖସିବ,
କାଲି ଯାହା ସକାଳୁ ତମ ପେଟରୁ ଖସିବ,
ଡାଇରେକ୍ଟ ଭଣଜା ପାଟିରେ ପଶିବ।
କହୁଛି ତା ପେଟରୁ ଯାହା ଖସିବ ମୋ ପାଟିରେ ପଶିବ। ହେବ ସିଏ କହୁଛି ଭଣଜା।
ସମ୍ମାନୀୟାସ୍ପଦ ଉପସ୍ଥିତ ସମାଗତ ରୁଣ୍ଡୀଭୂତ ବିଜ୍ଞ ପ୍ରାଜ୍ଞ ଧୀମନ୍ତ ସାମନ୍ତ ମୋର ଜ୍ଞାନୀ ଗୁଣୀ ସୁଧୀ କଦମ୍ବ କଳ୍ପ ଆର୍ଯ୍ୟାମୟୀ ପ୍ରଜ୍ଞାବାଦିନୀ ଭାରତର କାବ୍ୟକଳ୍ପା ମାତୃକଳ୍ପା ମହିୟସୀ ମୋର ସୀମନ୍ତନୀ ମା ମାନେ, ଏ ଦେଶର ଭବିଷ୍ୟତ ଛୋଟ ଛୋଟ କୁନା କୁନି ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟ ପୁଅ ଝିଅ। ତତ୍କ୍ଷେତ୍ରରେ ଆଜିକାର ସୁନ୍ଦର ଭାବରେ ଏ ସଭାକୁ ପରିମଣ୍ଡିତ କରି ବସିଥିବା ଏ ଯୁଗର ସମବର୍ତ୍ତୁଳ ସମମଞ୍ଜୁଳ ସମଧର୍ମୀ ମମକର୍ମୀ ଛାତ୍ର ଛାତ୍ରୀ ବନ୍ଧୁଗଣ, ସମ୍ମାନୀୟସ୍ପଦ କବି ପ୍ରମାଣ କଲେ ଶୈଳ, ଏ ମା ଶୈଳ କହିଲେ ପର୍ବତ, ଶ୍ରୀ ଶୈଳ ପର୍ବତର ପାଦ ତଳେ ସୁନ୍ଦର ଏକ ନଦୀଟିଏ କୁଳୁକୁଳୁ ନାଦ କରି ପ୍ରବାହିତ ହେଉଛି। ନଦୀର ନାମ ହେଉଛି କାମଦା। ଇଏ କାମଦା ନଦୀ ଆଜ୍ଞା ତଟ, ବାପା ତଟ କହିଲେ କୂଳ। କାମଦା ନଦୀ ତଟରେ କି କୂଳରେ ବାପା ସୁନ୍ଦର ଏକ ଅରଣ୍ୟଟିଏ ମଧ୍ୟ ରହିଛି। ଅରଣ୍ୟର ନାମ ହେଉଛି ବାପା ଦଣ୍ଡକା। ଦଣ୍ଡକା ଅରଣ୍ୟରେ ସୁନ୍ଦର ଏକ ଶବରପଲ୍ଲୀଟିଏ ମଧ୍ୟ ଅଛି। ଶବରପଲ୍ଲୀର ନାମ ହେଉଛି ବାପା କିରାତ। ବାପା ସେଇ କିରାତ ଶବରପଲ୍ଲୀରେ ସୁନ୍ଦର ରାଜା ଶବର, ନାମ ତାଙ୍କର ଶତାୟୁ, ରାଣୀଙ୍କ ନାମ ହେଉଛି ଶ୍ରୁତି। ଧର୍ମଶୀଳ ପ୍ରଜାରଞ୍ଜନ ନିଷ୍ପାପ ରାଜା ବାପା ପ୍ରଜାରଞ୍ଜନ ରାଜା ଆଜି କିରାତ ଶବରପଲ୍ଲୀରେ ମୋ ବାପା ରାଜୁତି କରିଛନ୍ତି। ତାହେଲେ ଦଣ୍ଡକାରଣ୍ୟ ମଧ୍ୟରେ ରାଜା ଶବର ଶତାୟୁ ଯୋଉ କାଳ ଅତିବାହିତ କରିଛନ୍ତି ବାପା, ସେ ବନଟି କେମିତି ହୋଇଛି? ସର୍ବପ୍ରଥମେ ବନ ଉପରେ ଆଲୋକପାତ କଲେ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସବିଳାସ ଅନୁପ୍ରାସ ବାପା ଛାନ୍ଦ ପଦୁଟିଏ କଣ କହିଲେ? କହିଲେ ବୃହ ଭାନୁ ଇଏ ଭାନୁ ଭାନୁ କହିଲେ ପ୍ରଭା ତାପ କବି ସମ୍ରାଟ ଭଞ୍ଜ ବାପା ପ୍ରମାଣ କଲେ ଆଜ୍ଞା ବୈଦେହୀ ବିଳାସ ଅନୁପ୍ରାସ କଲେ। ଭାନୁକୁ ବାପା ତିନି ଭାଗ କଲେ। ବୃହତ ଭାନୁ ହେଲେ ଅଗ୍ନି, ଭାନୁ ଅର୍ଥ ସୂର୍ଯ୍ୟ, ଭାନୁ କହିଲେ ବାପା କିରଣ। ସେ ଜଙ୍ଗଲ ମଧ୍ୟରେ ମାଳତୀ ଲତା ତମାଳ ଲତା ମିଶି ମାଳ ମାଳ ହୋଇ ଲଟେଇଥିବାରୁ କି ମାଡ଼ିଥିବାରୁ ଏ ମା ସେଥିପାଇଁ ସୂର୍ଯ୍ୟଙ୍କର କରତି କିରଣ ସେ ଜଙ୍ଗଲ ମଧ୍ୟରେ ଭୂପୃଷ୍ଠ ହୁଏ ନା। ର ସେଇ ସୌନ୍ଦର୍ଯ୍ୟ ଅରଣ୍ୟ ମଧ୍ୟରେ ଆଜି ରାଜା ଶତାୟୁ ଶବର ଦଣ୍ଡକାରଣ୍ୟରେ କାଳ ଅତିବାହିତ କରିଛନ୍ତି। ବାପା ରାଜାଙ୍କର କୀର୍ତ୍ତି, ରାଜାଙ୍କର ଖ୍ୟାତି, ରାଜାଙ୍କର ଯଶ ସବୁ କିଛି ପରିପୂରକ ଭାବରେ ଅଛି। ଗୋଟିଏ ପଦ ସମୟ ସାପେକ୍ଷ କଣ ବା ଗାଇବା ବାପା, 2 ଘଣ୍ଟାର ପାଲା। ଆପଣ ମାନଙ୍କର ମହାକବି କାଳିଦାସ ବହି ହେଲା କୁମାର ସମ୍ଭବ। ରାଜାଙ୍କର କୀର୍ତ୍ତି କେମିତି ଲେଖିଲେ? ହେ ରାଜ୍ୟಂ ତବାର୍ଜିତ ଜଳଂ ସଂଶୋଧ ମୁକୁତାବଳେ ହାରଂ ଦ୍ୱିତୀୟ ଗୁଣେ ନିରଞ୍ଜନ ପିତା ବିଲଞ୍ଜ ସହସା ନଦ୍ୟାପି ବିଶ୍ରାମ ବାପା, ଦିନେ ବିଧାତା ପୁରୁଷ ବିଚାର କଲେ, ଏପରି ପବିତ୍ର ନିଷ୍ପାପ ରାଜାଙ୍କୁ ମୁଁ କିଛି ଉପହାର ଦେବି। ବାପା କଣ ଉପହାର ଦେବେ?
କଣ?
ଭାବିଲା ଗୋଟିଏ ମାଳ କରିବି, ରାଜାଙ୍କ ଗଳାରେ ଯାଇ ନିଜେ ପିନ୍ଧିବି। ଏହା ଭାବି ବିଧାତା ପୁରୁଷ ଆଜ୍ଞା ଅନେକ ଗୁଡ଼ିଏ ମୁକ୍ତା ସଂଗ୍ରହ କରି ସେଦିନ ମାଳ କରିବାକୁ ଗୁନ୍ଥି ବସିଲେ। ବାପା ଯେତେବେଳେ ମାଳ କରିବା ପାଇଁ ଗୁନ୍ଥିବାକୁ ବସିଲେ, ବିଧାତା ସେଦିନ ଦେଖିଲେ କଣ ନା ନିରେନ୍ଦ୍ର ଦେଖିଲେ ମୁକ୍ତା ଦେହରେ ରନ୍ଧ୍ର ନାହିଁ, ରନ୍ଧ୍ର ବିହୀନ ମୁକ୍ତାକୁ ତାହେଲେ ବିଧାତା ଗୁନ୍ଥିବେ କେମିତି? ବିଧାତାଙ୍କ ମନରେ ଆସିଲା ବିରକ୍ତ ଭାବ। ବୋଲେ ଅନେକ ପରିଶ୍ରମ କରି ମୁକ୍ତା ଗୁଡ଼ିଏ ସଂଗ୍ରହ କଲି, ଦେଖିଲା ବେଳକୁ ମୁକ୍ତା ଦେହରେ ରନ୍ଧ୍ର ନାହିଁ, ଏ ରନ୍ଧ୍ର ବିହୀନ ମୁକ୍ତାକୁ ତାହେଲେ ମୁଁ ଗୁନ୍ଥିବି କେମିତି? ଏଣୁ ଆଜ୍ଞା ବିରକ୍ତି ହୋଇ କ୍ରୋଧାନ୍ୱିତ ଅବସ୍ଥାରେ ବିଧାତା କଲା କଣ ନା ମୁକ୍ତା ଗୁଡାକୁ ସାଉଁଟି ଆଣିଲା। ଉତ୍ପେଶୁ, ଉତ୍ପେଶୁ କହିଲେ ନିକ୍ଷେପ କରିବା, ଉତ୍ପେଶୁ କହିଲେ ଫିଙ୍ଗିବା। ଏ ମା, ବିଧାତା ପୁରୁଷ ସେଦିନ କେଉଁଠିକି ଫିଙ୍ଗିଲା ନା ଗଗନା। ଗଗନା କହିଲା ଆକାଶ, ଆକାଶ ମାର୍ଗକୁ ମୁକ୍ତା ଗୁଡାକ ଧରି ଆକାଶ ମାର୍ଗକୁ ଫିଙ୍ଗିଦେଲା। ଫିଙ୍ଗିଦେବା ଫଳରେ ବିଧାତା ପୁରୁଷଙ୍କ ଉପହାର ସଦୃଶ୍ୟ, ରାଜାଙ୍କର କୀର୍ତ୍ତି ସଦୃଶ୍ୟ ଏପର୍ଯ୍ୟନ୍ତ ଆକାଶ ମାର୍ଗରେ ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ବିଜୁଳି ରୂପରେ ବିଦ୍ୟମାନ। ଏପରି ଯୋଉ ନିଷ୍ପାପ ରାଜା ବାପା 27 ବର ଦଣ୍ଡକାର ମଧ୍ୟରେ କାଳ ଅତିବାହିତ କରିଛନ୍ତି। ରାଜା ହେଲେ ଧର୍ମଶୀଳ। ରାଜା ଦିନେ ପ୍ରଜାମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ଜାଣିବା ପାଇଁ ଅନ୍ଧାରି ବିଜେ କରିଛନ୍ତି। ବାପା ହଠାତ୍ ଗୋଟେ ଶବ୍ଦ ରାଜାଙ୍କ କର୍ଣ୍ଣଗୃହର ହେଲା। କୋଉ ଶବ୍ଦ? ଆପଣ ମାନଙ୍କର ପ୍ରମାଣ କଲେ ବାପା ବ୍ରହ୍ମ ବୈବର୍ତ୍ତ ପୁରାଣ। କଲେ 1 କୋଟି ପାପ କଲେ, ଏ ପୁଅ କଲେ 1 କୋଟି ପାପ କଲେ ଚକ୍ଷୁ ଫୁଟି। କଲେ ହେ ବଧିର କହିଲେ 3 କୋଟି ପାପ କଲେ ଲକ୍ଷ୍ୟ କରନ୍ତୁ ସାହିତ୍ୟ ଅନୁରାଗୀ ମୋର ମହାଭାଗ ବିଦୂଷକ କଦମ୍ବ, ଆପଣମାନଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କଲେ 1 କୋଟି ପାପ କଲେ ଚକ୍ଷୁ ଫୁଟି ଯାଇ ଏ ସଂସାର ମଧ୍ୟରେ କୋଟିଏ ପାପର ଅଧିକାରୀ ଯିଏ ହୋଇଥିବେ ବାପା ସେ ଚକ୍ଷୁହୀନ ହୋଇଥିବେ। 2 କୋଟି ପାପ କଲେ ବଧିର ହୁଏ, 2 କୋଟି ପାପର ଅଧିକାରୀ ଯିଏ ହୋଇଥିବେ ବଧିର କହିଲେ ଆଜ୍ଞା ସେ ଶ୍ରୁତି ହରାଇଥିବେ, କାଲା ହେଇଯାଇଥିବେ। କହିଲେ 3 କୋଟି ପାପ କଲେ ନ ମିଳଇ ଅନ୍ୟ। 3 କୋଟି ପାପ ଯିଏ ଅର୍ଜନ କରିଥିବ ସେ ଦରିଦ୍ର ହୋଇଥିବ। ଇଏ 4 କୋଟି ପାପ କଲେ ନ ହୁଏ ସନ୍ତାନ ହେ। ରାଜାଙ୍କ ମନକୁ ଏ କଥାଟା ବଡ ବାଧିଛି। ରାଜା ଆଜି ନିଜର ଜୀବନକୁ ଧିକ୍କାର କରି ଆଜି କାନ୍ଦି କାନ୍ଦି ରାଣୀଙ୍କର ଅନ୍ତଃପୁରକୁ ଫେରି ଆସୁଛନ୍ତି। ଆଜି ବିଚାର କରୁଛନ୍ତି, ଏଇ ହାତରେ ମୋର ପ୍ରଜାମାନଙ୍କୁ ପୁତ୍ର ସମ ଲାଳନ ପାଳନ ମୁଁ କରିଛି। ଆଜି ଏଇ ପ୍ରଜାମାନେ ମତେ କହୁଛନ୍ତି ଏ ସଂସାର ମଧ୍ୟରେ ମୁଁ 4 କୋଟି ପାପ ଅର୍ଜନ କରିଥିବାରୁ ସେଇଥିପାଇଁ ପୁତ୍ର କନ୍ୟା ମାନଙ୍କର ମୁହଁକୁ ଟିକେ ଦର୍ଶନ।
ଦର୍ଶକ ସମାଜକୁ ସପ୍ରେମ ଅଭିନନ୍ଦନ ଏବଂ ପ୍ରଣାମ। ଆପଣମାନେ ଉପଭୋଗ କରୁଛନ୍ତି। ନୀରବତା ହେଉଛି ଗୋଟେ ବଡ଼ ଜିନିଷ, ଆପଣମାନେ ଜାଣିଛନ୍ତି। In silence true progress can be made. ଆପଣମାନେ ଯେତେ ନୀରବ ରହିବେ ସେତେ ଆନନ୍ଦ ଆପଣମାନେ ପାଇବେ।
Silence is the golden temple, ସ୍ୱର୍ଣ୍ଣ ମନ୍ଦିର। ଯଦି ତା ଭିତରକୁ ଆପଣ ଯିବେ, ସେଠି କେବଳ ଆପଣ ପାଇବେ ଆନନ୍ଦ, ଆନନ୍ଦ, ଆନନ୍ଦ। ଜୟ ଜଗନ୍ନାଥ। ଉପଭୋଗ କରନ୍ତୁ। ଆପଣଙ୍କୁ ପୁଣି ଥରେ ପ୍ରଣାମ କରୁଛି ମୋ ମା ଭଉଣୀମାନଙ୍କୁ, ଦର୍ଶକ ସମାଜକୁ ନିବେଦନ କରୁଛି ନୀରବରେ ଉପଭୋଗ କରିବା ପାଇଁ।
ମୋର ମାତୃକଳ୍ପିତା ସୀମନ୍ତନୀ ମା ମାନେ, ଆପଣ ମାନେ ବିଚାର କରନ୍ତୁ। ରାଜା ଆଜି କାନ୍ଦି କାନ୍ଦି ରାଣୀଙ୍କ ଅନ୍ତଃପୁରରେ ଉପସ୍ଥିତ ହେଲେ। ଡାକିଲେ, ଶ୍ରୁତି, ଶ୍ରୁତି, ଏ କଳଙ୍କିତ ଜୀବନକୁ ଆଜି ଅଗାର ସ୍ରୋତ ମଧ୍ୟରେ ମୁଁ ବିସର୍ଜନ କରିବି।
ସ୍ୱାମୀ, ସ୍ୱାମୀ, ଆପଣଙ୍କର କଣ ହେଇଛି?
କାହିଁକି ଜାଣିଛ ଶ୍ରୁତି?
କଣ ହେଇଛି ଆପଣଙ୍କର?
ଯେଉଁ ହାତରେ ମୋ ପ୍ରଜାମାନଙ୍କୁ ପୁତ୍ର ସମ ଲାଳନ ପାଳନ କରିଥିଲି, ଆଜି ସେଇ ପ୍ରଜାମାନେ କହୁଛନ୍ତି ମୁଁ ଗୋଟେ କଳଙ୍କିତ ରାଜା।
ସ୍ୱାମୀ, ନାଇଁ,
ମୋର ମୁହଁ ଚାହିଁବା ମହାପାପ।
ସ୍ୱାମୀ,
ଏ ସଂସାର ମଧ୍ୟରେ ବଞ୍ଚିବାର ମୋର କୌଣସି ମୂଲ୍ୟ ନାହିଁ।
ହଁ, କିନ୍ତୁ କଣ ପାଇଁ?
ମୁଁ 4 କୋଟି ପାପ ଅର୍ଜନ କରିଛି ବୋଲି ସେଇଥିପାଇଁ ଆଜି ସନ୍ତାନ ସମ୍ପତ୍ତି ସୁଖରୁ ଏପର୍ଯ୍ୟନ୍ତ ମୁଁ ବଞ୍ଚିତ ଅଛି ଶ୍ରୁତି।
ଆପଣ ସ୍ୱାମୀ, ନାଇଁ ସ୍ୱାମୀ, ସେମିତି କୁହନା।
ଆଗେ ଶ୍ରୁତି ଆଜି କାନ୍ଦୁଛନ୍ତି, ନୟନରୁ ଧାର ଧାର ହେଇ ବିଗଳିତ ହୋଇଯାଉଛି ଅଶ୍ରୁ। ଶ୍ରୁତି ଆଜି କାନ୍ଦୁଛନ୍ତି, ସ୍ୱାମୀ, ଏ ଅଭାଗିନୀର କଣ ଇଚ୍ଛା ହଉନି ମା ଡାକ ଶୁଣିବା ପାଇଁ? କହିପାରିବେ ସ୍ୱାମୀ? ବୋଲେ 12 ବର୍ଷ ବିତିଗଲା, ଏ ସନ୍ତାନର ସୁଖ ମୋର ଶୂନ୍ୟ ହୋଇଲା। ସୁଜ୍ଞାନୀ ଜନମ ସୁଜ୍ଞାନୀ। ଆଶା ଆଶା ରହିଲା। କୁହନ୍ତୁ ସ୍ୱାମୀ, ତୁମ ସହିତ ମୋର ବିବାହ 12 ବର୍ଷ ବିତି ଯାଇଛି, ହେଲେ କାହିଁକି ମୋ କୋଳଟି ଶୂନ୍ୟ ପଡ଼ିଛି? କାହିଁକି ମାତୃତ୍ୱ ସୁଖରେ ମୁଁ ବଞ୍ଚିତ ଅଛି ସ୍ୱାମୀ? କହିପାରିବେ ସ୍ୱାମୀ, ଗୋଟିଏ ନାରୀ ପାଇଁ ସବୁଠାରୁ ଆବଶ୍ୟକ କଣ? ଆପଣମାନଙ୍କର ପାରିକୁଦଗଡ଼ ନିକଟସ୍ଥ ଗ୍ରାମ ହେଉଛି ଆଜ୍ଞା ନନ୍ଦଳା। ନନ୍ଦଳାର କବି ଡକ୍ଟର ମାୟାଧର ମାନସ ସୁନ୍ଦର ଭାବରେ ଗୋଟା ପଦ ନିର୍ଯାସ ବାଢ଼ିଲେ। ଗୋଟେ ନାରୀର ଅମୂଲ୍ୟ ସମ୍ପତ୍ତି କଣ? ବୋଲେ ଅଷ୍ଟ ଅଳଙ୍କାର ନାଇଁ ଥାଉ, ଇଏ ସୁନ୍ଦରିଆ ପତି ଆରେ କି ଲାଭ କହିଲା ପୁତ୍ର କନ୍ୟା ବିନା, କି ଲାଭ କହିଲା ପୁତ୍ର କନ୍ୟା ବିନା। ବୋଲେ ସଂସାର ମଧ୍ୟରେ ଥାଉ ଥାଉ, ସଂସାର ମଧ୍ୟରେ ଥାଉ ଥାଉ, ସଂସାର ମଧ୍ୟରେ ଥାଉ ଥାଉ। ବାପା, ଗୋଟିଏ ନାରୀଟିଏ ଅଷ୍ଟ ଅଳଙ୍କାରରେ ସୁସଜ୍ଜିତା ହୋଇଥିବେ, ଅଷ୍ଟ ଅଳଙ୍କାରରେ ମଣ୍ଡିତା ହୋଇଥିବ, 3 ମହଲା ବିଲ୍ଡିଂରେ ରହୁଥିବ, ଡଲ ପବେଡ଼ରେ ଶୋଉଥିବ, ମନ ଲାଗି ସୁନ୍ଦର ସର୍ଭିସ କରିଥିବ, ସ୍ୱାମୀଟି ପାଇଥିବ, ଧନ ସମ୍ପଦ ଅଭାବ ନଥିବ, ସବୁ ଥାଇ ସୁଦ୍ଧା ଯଦି ସେ ନାରୀ କୋଳରେ ପୁତ୍ରଟିଏ ନାହିଁ କି କନ୍ୟାଟିଏ ନାହିଁ, ତାହେଲେ ଆପଣଙ୍କର ମାନସିକ ପ୍ରମାଣ କଲେ ସମସ୍ତ ଧନ ସମ୍ପତ୍ତି ତା ପାଖରେ ମୂଲ୍ୟହୀନ। କାହିଁକି? ଏଇ ପ୍ରସଙ୍ଗରେ ଆପଣ ମାନଙ୍କର ନାରୀ ଜଗତର ନାରୀ କବି ଅପର୍ଣ୍ଣା ଗୋଟା ପଦ ପ୍ରମାଣ କଲେ। ମୋ ମାଲ ନାରୀ କବି ଅପର୍ଣ୍ଣା କଲମ କଲେ, କହିଲେ ଯାତୁଣ୍ଡରେ ଲାଗି ନାହିଁ ଏ ଯୋଉ ବାଳ ତୁଣ୍ଡ, ଆଉ ବାଳ ତୁଣ୍ଡ ଧିକ ସେ ଜୀବନ ବଞ୍ଚି ଥିବ ଯେତେ। ଯା ତୁଣ୍ଡରେ ଲାଗି ନାହିଁ ବାଳ ତୁଣ୍ଡ ଲାଳ, ଧିକ ସେ ଜୀବନ ବଞ୍ଚି ଥିବ ଯେତେ କାଳ। ଆରେ ବାଳକ ହେଉ କିମ୍ବା ବାଳିକା ହେଉ, ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ବାଳକ ବାଳିକାର ତୁଣ୍ଡର ଲାଳ ଯେ ପର୍ଯ୍ୟନ୍ତ ଆମ ମାନଙ୍କର ଜୁହାରେ ସ୍ପର୍ଶ ନ କରିଛି, ଆମ କବି କହିଲେ ଧିକ ସେ ଜୀବନ ବଞ୍ଚି ଥିବ ଯେତେ କାଳ। ଏଣୁ ରାଣୀ ହଉଛନ୍ତି ସତୀ ସାଧୀ ସୀମନ୍ତନୀ ପ୍ରତିବ୍ରତା, ସତୀ ସାଧୀ ସୀମନ୍ତନୀ ପ୍ରତିବ୍ରତା। ଶ୍ରୁତି ଆଜି କହୁଛି, ସ୍ୱାମୀ ଅତିବଡ଼ି ଜଗନ୍ନାଥ ଦାସ ଆପଣଙ୍କର ଓଡ଼ିଆ ଭାଗବତରେ ସେଦିନ ଆଜ୍ଞା ଗୋଟା ପଦ ନ୍ୟାୟ ବାଢ଼ିଲେ। କହିଲେ ଅନେକ ଜନ୍ମ ତପ ମନୁଷ୍ୟ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।